ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ଲାଗିଲା ତିନି ରଥ। କାଲି ସକାଳ 9:30ରେ ପହଣ୍ଡି, ଅପରାହ୍ନ 4ଟାରେ ହେବ ରଥଟଣା। ରଥଯାତ୍ରା ସୁରକ୍ଷାରେ 12,000 ପୁଲିସ ଓ ଏନ୍ଏସ୍ଜି କମାଣ୍ଡୋ। ଏଆଇ କ୍ୟାମେରା ନଜରରେ ପୁରୀ ସହର। ଓଡ଼ିଶାରୁ ଦିଲ୍ଲୀ ଗଞ୍ଜେଇ ଚୋରା ଚାଲାଣ ଆନ୍ତଃରାଜ୍ୟ ରାକେଟ୍ର ପର୍ଦ୍ଦାଫାଶ। ଗଜପତି ଜିଲ୍ଲା ମୁଖ୍ୟ ଅଭିଯୁକ୍ତ ସହ ତିନି ଗିରଫ। କାର ସହ 26 କିଲୋରୁ ଅଧିକ ଗଞ୍ଜେଇ ଜବତ। ଦିଲ୍ଲୀ ପୁଲିସର କ୍ରାଇମବ୍ରାଞ୍ଚକୁ ସଫଳତା। ବଙ୍ଗୋପସାଗରରେ ଲଘୁଚାପ ପାଇଁ ସାରା ରାଜ୍ୟରେ ବର୍ଷା ଜାରି। 24 ଘଣ୍ଟା ପାଇଁ ପୁରୀ ଓ ଜଗତସିଂହପୁର ଜିଲ୍ଲାକୁ ରେଡ୍ ଆଲର୍ଟ। ଦୁଇଟି ଜିଲ୍ଲାରେ ଭୀଷଣ ବର୍ଷା ଆଶଙ୍କା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପ୍ରଧାନ ବିଚାରପତିଙ୍କୁ ଗାଳିଗୁଲଜ କରି ଦୁଇ ଆଇନ ଛାତ୍ର ଗିରଫ। ଚିଫ୍ ଜଷ୍ଟିସଙ୍କ ଉଦ୍ଦେଶ୍ୟରେ ଅଶାଳୀନ ଭାଷା ପ୍ରୟୋଗ କରିବା ଅଭିଯୋଗରେ ଗିରଫ। ଜଣେ ଛାତ୍ର ହଠାତ୍ ଉତ୍ତେଜିତ ହୋଇ ଜୁଡିସିଆଲ ସର୍ଭାଣ୍ଟ ବୋଲି କରିଥିଲେ ସମ୍ବୋଧନ। ଆଇବିଏମ୍ର ଐତିହାସିକ ମହାପତନ। ବୁଡ଼ିଲା 6.4 ଲକ୍ଷ କୋଟି ଟଙ୍କା। ଗୋଟିଏ ଦିନରେ ବୁଡ଼ିଲା 6.4 ଲକ୍ଷ କୋଟି। ଚିନ୍ତାରେ ଭାରତୀୟ IT sector. AI trend ଯୋଗୁଁ ବୁଡ଼ିଲା ଆଇବିଏମ୍। ଚାପରେ ଇନଫୋସିସ୍, ଟିସିଏସ୍ ଏବଂ ୱିପ୍ରୋ। ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ରାୟଗଡ଼ା ସିରିଝୁଲି ସର୍କଲର ଆର୍ଆଇ। ଜମି ପଟା କରାଇଦେବାକୁ ନେଉଥିଲେ 25,000 ଲାଞ୍ଚ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତିନିଟି ସ୍ଥାନରେ ଏକକାଳୀନ ଚଢ଼ଉ। ଏବଂ ଭୁବନେଶ୍ୱରରେ ଜ୍ୟୋତିର୍ମୟୀ ନାୟକ। ଲୋକପ୍ରିୟ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ର ଗ୍ରାଣ୍ଡ ଫିନାଲେରେ କିଟ୍ ଛାତ୍ରୀ ଜ୍ୟୋତିର୍ମୟୀ। ଓଡ଼ିଆ କଣ୍ଠଶିଳ୍ପୀଙ୍କ ସମ୍ମାନରେ କିଟ୍ରେ ହୋମ୍ କମିଂ ସେଲିବ୍ରେସନ।